ରାଜନୀତିର ବିଗୁଲ ବାଜିବା ଠାରୁ ସବୁ ନେତା ଆଉ ଜନତାମାନଙ୍କ ଭିତରେ ଜୋରସୋର ଖବର ପ୍ରଚାର ସୃଷ୍ଟି ହୋଇଛି, କିଏ ଜିତିବ, କିଏ ହାରିବ, କାହାକୁ ଜନତା ବାଛିବେ, ନିଜର ପ୍ରିୟ ପ୍ରାର୍ଥୀ ଭାବେ ବିବେଚିତ କରିବେ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ରାଜନୀତିରେ ଚାଲିଛି ଚାଞ୍ଚଲ୍ୟକର ଘଟଣା। ଅଂଶୁମାନ ଓ ବୈଜୟନ୍ତଙ୍କ ଭିତରେ କଡ଼ା ଟକ୍କର। ଅଂଶୁମାନ ମହାନ୍ତି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଦେଖିବାକୁ ମିଳୁଛି ବୈଜୟନ୍ତ ପଣ୍ଡା ମା ମାଟିଆ ମଙ୍ଗଳା ମନ୍ଦିର ପାଖରୁ ମାଙ୍କ ଆଶୀର୍ବାଦ ନେଇ ପ୍ରଚାର କାର୍ଯ୍ୟ ଆରମ୍ଭ କରିବେ ବୋଲି ମାଟିଆ ମଙ୍ଗଳା ପାଖରେ ହାଜର ହୋଇଛନ୍ତି। ବୈଜୟନ୍ତ ପଣ୍ଡା ପ୍ରତ୍ୟେକ ବର୍ଷ ମା ମାଟିଆ ମଙ୍ଗଳାଙ୍କର ଉତ୍ସବରେ ଆସି ସାମିଲ ହୋଇ ମାଙ୍କଠାରୁ ଆଶୀର୍ବାଦ ନିଅନ୍ତି। ମାଙ୍କ ପାଖରେ ପହଞ୍ଚିବା ପରେ ବୈଜୟନ୍ତ ବାବୁ ପ୍ରଥମେ ମାଙ୍କର ଦର୍ଶନ ନେଇ ତାଙ୍କର ରାଜନୈତିକ କ୍ୟାରିୟରକୁ ସୁଦୃଢ଼ କରିବା ପାଇଁ ମାଙ୍କ ପାଖରେ ଭିକ୍ଷା ପ୍ରାର୍ଥନା କରିଥିଲେ। ମାଙ୍କ ପାଖରୁ ଦର୍ଶନ କରି ତାପରେ ପରେ ଆସି ଜନସାଧାରଣମାନଙ୍କୁ ଖରାରେ ଛିଡ଼ା ହୋଇ ପଣା ବଣ୍ଟନ କରିଥିଲେ। ପଣା ପିଇବା ପାଇଁ ବୈଜୟନ୍ତଙ୍କ ହାତରୁ ତାଙ୍କର ପ୍ରିୟ ଭୋଟରମାନେ, ସେମାନେ ତାଙ୍କର ସହକର୍ମୀମାନେ, ସେମାନଙ୍କର ଆକୃଷ୍ଟ ବଢ଼ି ଚାଲିଥିଲା। ସେ ମଧ୍ୟ ତାଙ୍କ ପ୍ରିୟ ନେତାଙ୍କ ପାଖରୁ ପଣା ପିଇ ଖୁସି ଆନନ୍ଦ ଉଲ୍ଲାସ ସହିତ ତାଙ୍କର ନାମ ନାରା ଲଗାଇଥିଲେ। ରାଜନଗରବାସୀ କହିବା ଅନୁଯାୟୀ ଏଥର ବୈଜୟନ୍ତ ପଣ୍ଡା ଆସିଲେ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ଯାହା ବି କିଛି ରିକ୍ୱାରମେଣ୍ଟ ରହିଛି ସବୁ ପରିପୂର୍ଣ୍ଣ ହେବ।
ଭଲ ହଉ ଏବଂ ପ୍ରଗତି ଏବଂ ବିକାଶ ହଉ, ସେତିକି କାମନା।
ବିଜେଡି କହୁଛି କେନ୍ଦ୍ରାପଡ଼ାରେ ଏକପାଖିଆ ନିର୍ବାଚନ ଜିତିବ ବୋଲି, ସେ ବାବଦରେ କ'ଣ ମତାମତ?
ମାଙ୍କ ପାଖରେ କୌଣସି ରାଜନୈତିକ ପ୍ରତିକ୍ରିୟା ଦେବି ନାହିଁ। ମୁଁ ଆସିଛି ଏଠି ଦର୍ଶନ କରିବା।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।